ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ପଞ୍ଚାୟତରେ। ଏହି ପଞ୍ଚାୟତର ପାଖାପାଖି 10 ଜଣ କରୋନା ରୋଗୀ ଚିହ୍ନଟ ହେଲା ପରେ ସେ ଅଞ୍ଚଳରେ କୋକୁଆ ଭୟ, ଆଉ କୋକୁଆ ଭୟର ଶିକାର ହୋଇଛନ୍ତି ତେଲେଙ୍ଗାନାରୁ ଫେରିଥିବା 30 ଜଣ ଦାଦନ ଶ୍ରମିକ। କ'ଣ ହେଲା କେଜାଣି, ଗାଁକୁ ସେମାନଙ୍କୁ ପଶି ଦେଲେନି। ସଙ୍ଗରୋଧ କେନ୍ଦ୍ରରେ ଜାଗାର ଅଭାବ ଥିବା କହି ତଡ଼ିଦେଲେ ସରପଞ୍ଚ ବାବୁଆଣୀ। ହାତରେ ଟଙ୍କା ନାହିଁ, ଖାଇବାକୁ ଦାନା ନାହିଁ। ପ୍ରାୟ ଗୋଟିଏ ସପ୍ତାହ ହେବ ଗାଁ ନିକଟ ଜଙ୍ଗଲରେ 12 ଜଣ ଛୋଟ ଛୋଟ ଛୁଆଙ୍କୁ ଧରି ବନବାସର ଜୀବନ ଜିଉଁଛନ୍ତି। ଜଙ୍ଗଲରେ ରହୁଥିବା 30 ଜଣଙ୍କ ପରିଚୟ ଭିତରୁ ଜଣଙ୍କର ପରିଚୟ ନିଆରା, ଟିକିଏ ଅଲଗା। ଦାରିଦ୍ର୍ୟ ଯୋଗୁଁ ଦାଦନ ଯାଇଥିଲେ ବି ସେ ଜଣେ ନିର୍ବାଚିତ ପ୍ରତିନିଧି। ବିରିପାଲି ପଞ୍ଚାୟତ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଜୟ ସତନାମୀ ନିଜେ ନିର୍ବାଚିତ ପ୍ରତିନିଧି ହୋଇଥିଲେ ବି ଦାରିଦ୍ର୍ୟ ପାଇଁ ଦାଦନ ଯାଇଥିଲେ। ଆଉ ଦାଦନରୁ ଫେରିବା ପରେ ତାଙ୍କ କଥା ବି ଶୁଣିଲେନି ସରପଞ୍ଚ ବାବୁଆଣୀ। ଯେତେ ହାରି ଗୁହାରି କଲେ ବି ସଙ୍ଗରୋଧ କେନ୍ଦ୍ରରେ ରଖିଲେ ନାହିଁ। କରିବେ କ'ଣ, ନିକଟ ଜଙ୍ଗଲରେ ଝାଟି ମାଟି ଛାତ ତଳେ ଆଶ୍ରୟ ନେଇଛନ୍ତି ପୁରା 30 ଜଣ ଏ ଦାଦନ ଶ୍ରମିକଙ୍କୁ ନେଇକି। ଗତ 2 ଦିନ ଧରି ପ୍ରତି ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ହେଉଛି, ଝଡ଼ ହେଉଛି, ତୋଫାନ ହେଉଛି, ପବନ ହେଉଛି। ଏମାନେ ଜୀବନ ବିକଳରେ ବଡ଼ ବଡ଼ ଗଛ ତଳେ ଆଶ୍ରୟ ନେଉଛନ୍ତି। ଦେହର ଓଦାକନା ଦେହରେ ହିଁ ଶୁଖିଯାଉଛି। ବଡ଼ ପୁରୁଷ ଓ ମହିଳାଙ୍କ କଥା ଛାଡ଼ନ୍ତୁ, ଛୋଟ ଛୋଟ ଛୁଆଙ୍କ ପାଖରେ ଖାଇବା ପାଇଁ କିଛି ନାହିଁ। ଗାଁରେ ଭୋକ ଉପାସରେ ରହିଲେ ବୋଲି ଦାଦନ ଯାଇଥିଲେ, ଆଉ ଗାଁକୁ ଫେରିଲା ପରେ ବି ଭୋକ ଉପାସରେ ଅଛି। ହେଲେ ସରକାରଙ୍କ ଢୋଲ ପିଟା ଯୋଜନା, ଦାଦନ ଫେରିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ତାଙ୍କ ଖାଇବା ପିଇବା ସବୁକିଛି ବନ୍ଦୋବସ୍ତ ହେବ। କିନ୍ତୁ ଇଏ ହେଉଛି ଗ୍ରାଉଣ୍ଡ ରିଏଲିଟି। ବନବାସରେ ଅଛନ୍ତି 30 ଜଣ ଦାଦନ ଶ୍ରମିକ। ପ୍ରାୟ ସପ୍ତାହେ ଧରି ଏଭଳି ଅବସ୍ଥାରେ ରହିଥିଲେ ବି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସରପଞ୍ଚ ବାବୁଆଣୀ। ତାଙ୍କ ମୋବାଇଲ ଯୋଗେ ଯୋଗାଯୋଗ କଲାରୁ ମୋବାଇଲ ବି ସୁଇଚ୍ ଅଫ୍ କରିଦେଇଥିଲେ। ଆଉ କରୋନାର ବ୍ୟସ୍ତତାର ବାହାନା ଦେଖାଇ କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି।
ଆଜ୍ଞା, ଆମେ ଏବେ ଯାଇଥିନୁ ଆମେ ହାଇଦ୍ରାବାଦ। ସରପଞ୍ଚ ଶୁନି ନାଇଁ, ଆମେ ଫୋନ୍ କଲୁ ବି ଶୁନି ନାଇଁ, କିଛି କଥା ନାଇଁ ଶୁନି। ଆମେ ଫୋନ୍ କଲୁ, ଆମର ଫୋନ୍ ନାଇଁ ଉଠେଇ। ସେ ଲୋକଟା ସରପଞ୍ଚ ଆମର ଆମକେ ଶୁନବା ନାଇଁ। ଇ ଲୋକ କେନ୍ ଲୋକେ ଯିମୁ, କେନ୍ ଲୋକେ ରହମୁ ବନବି, ଆମର ସରପଞ୍ଚ ଆମକେ ଶୁନି ନାଇଁ, ଆମର ଫୋନ୍ ବି ନାଇଁ ଉଠେଇ। ଆମେ ଆଇନୁ ଆର୍ ଆମେ ଜଙ୍ଗଲରେ ଅଛୁଁ। ଆଜ ପାନି ମାରିଦେଲା, ବାଦଲ କରିଦେଲା, ଆମକେ ଜରି ନାଇଁ, କିଛୁଟା ଗୋଟେ ସୁବିଧା ନାଇଁ କରି ଆମେ ଖୁବ୍ ଗୁଲଗୁଲା ଅବସ୍ଥାରେ ଅଛୁଁ। ଆମର୍ ଯାର୍ ଲୋକ୍ ଅଛେ ତାକେ ଚଉଲ୍ ଶାଗ୍ ଆନିକରି ପହଞ୍ଚେଇ ଦଉଛନ୍, ସେ ଲୋକଟା ଖାଉଛନ୍। ଆମର ତ ଲୋକ୍ ନାଇଁ, ଆମକେ କିଛୁଟା ଆନି ନାଇଁ ଦେବା। ଆମେ ଏ ଲୋକ୍ ଭୁକେ ସୁସେ କରି ମରି ଯାଉଛୁଁ। ଗ୍ରୁପ୍କେ ଆମେ କମେଇ କରି ରହିଛୁଁ। ହେଁ ତ ଆମକେ ବଲବେ ଯେ ନାଇଁ କରୋନା ହେଲା ମରିଗଲା ବୋଲି କରି କହେବେ। ମାତର କରୋନା କିଛି କାକେ ନାଇଁ ହୁଏ। ଆମେ ସୁନ୍ଦର କମେଇ ଖାଇ କରି ରହିଛୁଁ। ଆମର ସରପଞ୍ଚ ଆମକେ ବୁଝବାର୍ କଥା, ଆମର ସରପଞ୍ଚ ଆମକେ ଲେହେଟି କରି ନାଇଁ ଦେଖବାର୍।
କୌଣସି ଆର୍ଥିକ ସହାୟତା ସରପଞ୍ଚ ନେଇ ଦେବାରୁ ହାଇଦ୍ରାବାଦ ମାଇଗ୍ରେସନ୍ ଖଟିବା ଲାଗି ଯାଇଥିଲି। ବର୍ତ୍ତମାନ ସେନୁ 6 ମାସ ରହିଲା ପରେ ବି ଓଡ଼ିଶା କିମ୍ବା ବିରିପାଲି ପଞ୍ଚାୟତକୁ ମୋର୍ ଗାଁକୁ ନିଜେ ମୁଁ ଫେରି ଆସିଲି। ହେଲେ ବି ସରପଞ୍ଚ କୌଣସି ସାହାଯ୍ୟ ନାଇଁ କରି କିମ୍ବା ଦେଖି ବି ନେଇ ଆସି। କ୍ୱାରେଣ୍ଟାଇନ୍ ସେଣ୍ଟର ବନା ହେଇଛେ, ଆମକୁ ଏକ ଦିନ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ନାଇଁ ରଖି, ପାଣି ଲାଗି ସୁବିଧା ନାଇଁ କରି, ରହବା ଲାଗି ସୁବିଧା ନାଇଁ କରି, ଆମେ ଖାଇବା ଲାଗି ବି ନାଇଁ ଦେଇ ଆମେ ଜଙ୍ଗଲରେ ଆସିକରି ରହିଛୁଁ। ଆଜି ଆମେ 30 ଲୋକ ଅଛୁଁ। ଏ ପାଖେ ବର୍ଷା ହଉଛେ, ଖରା ହଉଛେ, କେତେ ସାପ ଅଛେ, କେତେ ବେଛୁ ଅଛେ, କେତେ କଟିଆ ଅଛେ। ଛୁଆମାନେ ଅଛନ୍ 12 ଲୋକ, ଛୋଟ ଛୋଟଟା, କିଛି ଖାଇବାକେ ନାଇଁ ପାଇବା, ଟିକେ ବିସ୍କୁଟ ବି ନାଇଁ ଦେବା, ପାଣି ଟିକେ ବି ନାଇଁ ଦେବା। ବର୍ଷା ହେଲା ସବୁ ଲୋକ ଭିଜି କରି ସମସ୍ତଙ୍କୁ ଦେହ ଅସୁବିଧା ହଉଛେ, କାକେ ଜ୍ୱର ହଉଛେ, କାକେ ଖାଁସି ହଉଛେ, କାକେ ସର୍ଦ୍ଦି ହଉଛେ। ସମସ୍ତେ ଭିଜି କରି ଆଜି ଓଦାରେ ପଡ଼ିଛୁଁ ଏଇ ପାଖେ।